ପଞ୍ଚାୟତ ନିର୍ବାଚନରେ ନିଆରା ପ୍ରଚାର। ସାଇକେଲରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ସ୍ୱାମୀ ସ୍ତ୍ରୀ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକର ଶାସଙ୍ଗ ପଞ୍ଚାୟତରେ ନିର୍ବାଚନରେ ଚର୍ଚ୍ଚାର ପରିସରକୁ ଆସିଛି ଏହି ଦମ୍ପତିଙ୍କ ସାଇକେଲରେ ନିର୍ବାଚନ ପ୍ରଚାର। ଉଭୟ ସ୍ୱାମୀ ସ୍ତ୍ରୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ସ୍ୱାମୀ ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଥିବା ବେଳେ ସ୍ତ୍ରୀ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ସକାଳ 10ଟାରୁ ସାଇକେଲରେ ନିର୍ବାଚନ ପ୍ରଚାରରେ ଘରୁ ବାହାରି ଯାଉଛନ୍ତି। ଗାଁକୁ ଗାଁ ବୁଲି ଭୋଟରମାନଙ୍କୁ ଭେଟିବା ପରେ ସନ୍ଧ୍ୟା 5ଟାରେ ଘରକୁ ଫେରୁଛନ୍ତି।
ଗରିବ ପରିଚୟ ଦେଉଛୁ, ମା' ମାନେ ଆମକୁ ସାହାଯ୍ୟ କର, ଭୋଟ ଖଣ୍ଡ ଖଣ୍ଡେ ଭିକ୍ଷା ମାଗୁଛୁ। ଆଉ ମା' ମାନେ ଯଦି ଆମକୁ ସାହାଯ୍ୟ କରିବେ, ମାଛ ଚିହ୍ନ କି ବସ୍ ଚିହ୍ନରେ ଭୋଟ ଖଣ୍ଡ ଖଣ୍ଡେ ଦେଇକି ଜୟଯୁକ୍ତ କରିବେ, ଆମେ ନିଶ୍ଚୟ ତୁମମାନଙ୍କର ମନ କଥା ବୁଝିପାରିବୁ ଆଉ ଆଗକୁ ନିଜର ଦୁଃଖ ସୁଖରେ ସାଥୀ ହେଇକି ରହିପାରିବୁ। ତ ଆମେ ଗରିବ, ଆମେ ଗରିବଙ୍କ ମନ ନିଜେ ନିଜେ ନିଶ୍ଚୟ ବୁଝିପାରିବୁ। ସକାଳ 10ଟାରୁ 5ଟାରେ ଆମେ ସାଇକେଲରେ ରାଲି କରିକିନା ନିଜ ଦୁଃଖ ଜଣେଇକି ଆମେ ଫେରୁଛୁ।
ସାଇକେଲରେ ଧରି ପଞ୍ଚାୟତ ସାରା ଘର ଘରକା ବୁଲି ଗରିବ ଭାଇମାନଙ୍କୁ ଭୋଟ ଭିକ୍ଷା କରୁଛି ଯେ ମୁଁ ଜିତି ସାଇନେ କି ମୋତେ ମତ ଦେଇ ସାଇନେ, ମୁଁ ଜିତିନେ ମୁଁ ଏ ଗରିବ ଭାଇମାନଙ୍କ ପାଇଁ କିଛି କରିମି। ତେଣୁ ମୋର ଆର୍ଥିକ ପରିସ୍ଥିତି ବହୁତ ଖରାପ। ମୋ ସ୍ତ୍ରୀକି ଧରିକି ସକାଳୁ 10ରୁ ସାଇକେଲ ଧରି ପଞ୍ଚାୟତ ଭାଇ ଗରିବ ଭାଇମାନଙ୍କ ପାଖରେ ପହଞ୍ଚି ମୁଁ ଭୋଟ ଭିକ୍ଷା କରୁଛି। ଜିତି ମୋତେ ମତ ଦେନେ ମୁଁ ଜିତି ସାଇନେ ଆପଣଙ୍କର କିଛି ସେବା କରିମି।
ଅଭାବ ଅନଟନରେ ଜୀବନ ଅତିବାହିତ କରୁଥିବା ଏହି ଦମ୍ପତି ବିଜୟୀ ହେଲେ ଲୋକଙ୍କର ସୁଖ ଦୁଃଖର ସାଥୀ ହେବେ, ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ପ୍ରଚାର ପାଇଁ ସେମାନଙ୍କ ପାଖରେ ଗାଡ଼ି ଘୋଡ଼ା ନାହିଁ, ସମ୍ବଳ ନଥିବାରୁ ଲୋକଙ୍କୁ ସାଇକେଲରେ ଯାଇ ଭେଟୁଥିବା କହିଛନ୍ତି ଦମ୍ପତି। ନିର୍ବାଚନ ସମୟରେ ବଡ଼ ବଡ଼ ନେତା ଆସନ୍ତି, ହେଲେ ପରେ ସବୁ କଥା ଭୁଲିଯାଆନ୍ତି। ତେଣୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି କହିଛନ୍ତି ଭୋଟର।
ଏଇ ଗରିବ ଛୁଆ ଟିକେ ବାଛୁଛୁ, ପଇସା ନାଗି ଆମକୁ ପଇସା ଭଣ୍ଡେଇକିରି ଭୋଟ ଖଣ୍ଡିକା ନେଇଯିବେ, ଆଉ ଭୋଟ ସରିନେ ସେ ସିଆଡ଼େ ଆମେ ଇଆଡ଼େ, ଆମକୁ ସେ ଅନେଇବେନି। ଆଉ ସେଇଥିନାଗି ବା ଆମେ ଏଇ ଗରିବ ଛୁଆ ଟିକେ ଅନେଇବା ନାଗି ଧାଇଁଛୁ। ସେ ବସ ଚିହ୍ନରେ ଦମୁ, ମାଛ ଚିହ୍ନରେ ଦମୁ।
ଆଉ ଆମର ଏଠି 2 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀରେ ଠିଆ ହୋଇଛନ୍ତି। ସେମାନେ ଗରିବ, ଆମେ ବି ଗରିବ, ଆଉ ଆମେ ସେମାନଙ୍କୁ ହିଁ ଭୋଟ ଦେବୁ। ସେମାନେ ଜିତିଲେ ସେ ଆମର ଉନ୍ନତି କରିବେ ବୋଲି ଆମେ ଭାବୁଛୁ। ସେମାନେ ତାଙ୍କର ଆର୍ଥିକ ଅବସ୍ଥା ଭଲ ନଥିବା ଆମେ ଯାହା ଦେଖୁଛୁ, ସେମାନେ ପ୍ରତି ସକାଳୁ 10ଟା ବେଳୁ ଉଠି ସାଇକେଲରେ ରାଲି ଭୋଟ ପ୍ରଚାର କରୁଛନ୍ତି, ସନ୍ଧ୍ୟା 5ଟା ବେଳେ ଘରକୁ ଫେରୁଛନ୍ତି। ଆମେ ପ୍ରତିଦିନ ଦେଖୁଛୁ, ଆମେ ତାଙ୍କୁ ହିଁ ଭୋଟ ଦେବୁ, ଆଉ ସେ ଜିତିଲେ ଆମର ନିଶ୍ଚିତ ଉନ୍ନତି ହେବ ବୋଲି ଆମେ ଭାବୁଛୁ।
ନିର୍ବାଚନ ରଣାଙ୍ଗନରେ ପାର ହେବାକୁ ଅନେକ ପ୍ରାର୍ଥୀ ଅନେକ ଉପାୟ ଅବଲମ୍ବନ କରୁଥିବା ବେଳେ ଶାସଙ୍ଗ ପଞ୍ଚାୟତରେ ଭୋଟର କାହାକୁ ଆପଣାଉଛନ୍ତି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଆନନ୍ଦପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଜି ମିଡିଆ।